ଖୋର୍ଦ୍ଧା ଜିଲ୍ଲା ବାଣପୁର ଗ୍ରାମୀଣ ମହିଳା ଉଚ୍ଚ ବିଦ୍ୟାଳୟ ପରିସରରେ 33ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ଗ୍ରାମୀଣ ମହିଳା ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ସର୍ବେଶ୍ୱର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଟୁ ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବାଣପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ଉପଦେଷ୍ଟା ତଥା ବିଶ୍ୱମୁକ୍ତି ସମ୍ପାଦକ ପ୍ରଫେସର ଶଶାଙ୍କ ଚୂଡ଼ାମଣି, ବାଣପୁର ଗ୍ରାମୀଣ ମହିଳା ଉଚ୍ଚ ବିଦ୍ୟାଳୟର ପୂର୍ବତନ ସଭାପତି ଡକ୍ଟର ସୁରେନ୍ଦ୍ରନାଥ ପାତ୍ର, ପୂର୍ବତନ ସମ୍ପାଦକ ଜଗନ୍ନାଥ ଭୋଳ, ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷା ପ୍ରାଚୀ ପ୍ରଭା ସ୍ୱାଇଁ, କାଉନସିଲର ରାସଲତା ଜେନା, ରଞ୍ଜନା ପ୍ରଧାନ, ଅଧ୍ୟାପିକା କଲ୍ୟାଣୀ ବୈରୀରଞ୍ଜନ, ଅଧ୍ୟାପକ ପ୍ରଶାନ୍ତ କୁମାର ଦାସ ଯୋଗ ଦେଇଥିଲେ। ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହିତ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ମହାବିଦ୍ୟାଳୟର ପୂର୍ବତନ ପ୍ରତିଷ୍ଠାତା ସମ୍ପାଦକ ସ୍ୱର୍ଗତ ଲକ୍ଷ୍ମୀଧର ଭୋଳଙ୍କୁ ତାଙ୍କ ପୁତ୍ର ଜଗନ୍ନାଥ ଭୋଳଙ୍କ ଦ୍ୱାରା ମରଣୋତ୍ତର ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ପୂର୍ବତନ ସଭାପତି ଡକ୍ଟର ସୁରେନ୍ଦ୍ରନାଥ ପାତ୍ର, ମହିଳା ବିଦ୍ୟାଳୟର ପୂର୍ବତନ ଛାତ୍ରୀ ଓ ଏସ୍ ଶିବାନୀ ରାଉତ ଓ କ୍ରୀଡ଼ାବିତ୍ କଳ୍ପଶ୍ରୀ ପ୍ରଧାନଙ୍କୁ ମାନପତ୍ର ଉପଢୌକନ ସହ ସମ୍ମାନିତ କରାଯାଇଥିଲା।
ଆପଣଙ୍କ ପରିଚୟ ସହ କ'ଣ କହିବେ?
ମୁଁ ହେଉଛି ଏଇ ବିଦ୍ୟାଳୟର, ଗ୍ରାମୀଣ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସର୍ବେଶ୍ୱର ଷଡ଼ଙ୍ଗୀ। ଆଜି ଆମର 33ତମ ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା ଏବଂ ଅତିଥିମାନେ ମନ୍ତ୍ରୀ, ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆଇନ, ଅବକାରୀ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ଥିଲେ ମୁଖ୍ୟ ଅତିଥି। ଆଇନ, ଅବକାରୀ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଆମେ ନିମନ୍ତ୍ରଣ କରିଥିଲୁ। ଡାକ୍ତର ସମ୍ବିତ ପାତ୍ର, ମାନ୍ୟବର ଲୋକସଭା ପୁରୀ ସାଂସଦ, ତାଙ୍କୁ ମଧ୍ୟ ଆମେ ମୁଖ୍ୟ ବକ୍ତା ଭାବରେ ନିମନ୍ତ୍ରଣ କରିଥିଲୁ। କିନ୍ତୁ କାରଣବଶତଃ, କୌଣସି କାରଣବଶତଃ ସେମାନେ ଆସି ନପାରି ଆମର ଯେଉଁ ସମ୍ମାନିତ ଅତିଥି ଭାବେ ଥିଲେ ଦୁଇ ଚେୟାରମ୍ୟାନ୍, ବାଣପୁର ବ୍ଲକ ଏବଂ ବାଣପୁର ଏନ୍ଏସିର, ସେମାନଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ପଠାଇଥିଲେ ଏବଂ ସେମାନେ ଆସି ଆଜିର ଉତ୍ସବରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇ ଆମର କାର୍ଯ୍ୟକ୍ରମକୁ ସଫଳତାର ଶୀର୍ଷରେ ପହଞ୍ଚାଇଛନ୍ତି। ଏବଂ ଆମେ ଖୁସି ଯେ ଆମର ବିଦ୍ୟାଳୟ ଯେଉଁଭଳି ଭାବରେ ଉନ୍ନତି କରି ଚାଲିଛି, ତାଙ୍କର ଉଦ୍ୟମରେ, ତାଙ୍କର ପ୍ରଚେଷ୍ଟାରେ, ଏଇ ବାଣପୁର ବ୍ଲକର ଚେୟାରମ୍ୟାନ୍, ବାଣପୁର ଏନ୍ଏସିର ଚେୟାରମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପ୍ରଚେଷ୍ଟାରେ, ସେମାନଙ୍କ ମାଧ୍ୟମରେ, ମନ୍ତ୍ରୀମାନଙ୍କ ଦ୍ୱାରା ଏ ବିଦ୍ୟାଳୟର ଉନ୍ନତି କେମିତି ହେବ ତାଙ୍କୁ ଅନୁରୋଧ କରିଥିଲୁ। ଏବଂ ପିଲାମାନେ ବିଭିନ୍ନ ସବୁ କୃତିତ୍ୱ ହାସଲ କରିଥିଲେ ଖେଳରେ, ସଙ୍ଗରେ ଏବଂ ଡିବେଟ୍ରେ ଏବଂ ଡ୍ୟାନ୍ସରେ। ଏସବୁ ବିଭିନ୍ନ ପ୍ରତିଯୋଗିତା ହେଇଥିଲା ବାର୍ଷିକ ଉତ୍ସବ ଉପଲକ୍ଷେ। ସମସ୍ତେ କୃତିତ୍ୱ ହାସଲ କରିଥିଲେ ଏବଂ ଆମ ବିଦ୍ୟାଳୟର ଛାତ୍ରୀମାନେ ବିଭିନ୍ନ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସ୍ତରରେ ମଧ୍ୟ କୃତିତ୍ୱ ହାସଲ କରିଛନ୍ତି। ଏବଂ 2022 ମସିହାରେ ଶିବାନୀ ରାଉତ ଜଣେ ଆମର ଷ୍ଟୁଡେଣ୍ଟ ଥିଲା, ପୁରାତନ ଛାତ୍ରୀ, ସିଏ ମଧ୍ୟ ଓଏସ୍ ପାଇ ଆମ ଅନୁଷ୍ଠାନର ଗର୍ବ ଗୌରବ ବୃଦ୍ଧି କରିବାରେ ସହାୟକ ହୋଇଛି। କଳ୍ପଶ୍ରୀ ପ୍ରଧାନ କ୍ରୀଡ଼ା କ୍ଷେତ୍ରରେ ନ୍ୟାସନାଲ୍ ଭଲିବଲ ପ୍ଲେୟାର ଭାବରେ ସେ ମଧ୍ୟ ଆମର ଛାତ୍ରୀ ହିସାବରେ, ପୁରାତନ ଛାତ୍ରୀ ହିସାବରେ ଆମ ବିଦ୍ୟାଳୟର ଗର୍ବ ଗୌରବ ବଢ଼ାଇବାରେ ସହାୟକ ହୋଇଛି। ଏମିତି ଅନେକ ଅଛନ୍ତି। ଏହି ବିଦ୍ୟାଳୟରୁ ଶହ ଶହ ଛାତ୍ରୀ ଯାଇ ସେମାନଙ୍କର ଇପ୍ସିତ ଲକ୍ଷ୍ୟସ୍ଥଳରେ ସେମାନେ ତାଙ୍କର ପହଞ୍ଚିଛନ୍ତି।
ଶିବାନୀ ରାଉତ। ମୁଁ ଏ ବର୍ଷ ପ୍ରଶାସନିକ ସେବାରେ 170ତମ ସ୍ଥାନ ହାସଲ କରିଛି ଏବଂ ମୁଁ ଯେଉଁ ରଖିଥିଲି ଏଥିରେ optional PSIR, political science and international relation। ମୋର ସେଇ ପଲିଟିକାଲ ସାଇନ୍ସ ପାଠପଢ଼ାଟା ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା। ପ୍ଲସ୍ ଟୁରେ ଯେତେବେଳେ ମନୋଜ ସାର୍ ପଢ଼େଇଥିଲେ ଏଇଟା କ'ଣ, ସେ ଯେଉଁ କୋଶ୍ଚିନ୍ କରନ୍ତି ସବୁ, ସେଇଠୁ ମୋର ବହୁତ ଆଗ୍ରହ ଆସିଲା ପଲିଟିକାଲ ସାଇନ୍ସ ପାଇଁ। ତାପରେ ମୁଁ ଗ୍ରାଜୁଏସନ୍ କଲି ଗୋଦାବରୀଶ ମହାବିଦ୍ୟାଳୟରେ। ତାପରେ ମୁଁ ବାଣୀବିହାରରେ ପିଜି କଲି। ପିଜି ପରେ ମୋର ଅପସନାଲ୍ ରଖିଲି PSIR। ଆଉ ଏଇ ଟିଚର୍ ମାନେ ତ ବହୁତ ଅଛି, ତାଙ୍କର ସହଯୋଗ ବହୁତ ଅଛି, ଯେଉଁଥିପାଇଁ ମୁଁ ଏଠି ଆସି ପହଞ୍ଚି ପାରିଛି। ଧନ୍ୟବାଦ।
କେତେ ଖୁସି ଲାଗୁଛି ଆଜି ସେଇ ବିଦ୍ୟାଳୟରେ ମଧ୍ୟ ଆପଣଙ୍କୁ ଡାକି ସମ୍ବୋଧିତ କଲେ?
ମୁଁ ବହୁତ ଖୁସି ଅଛି। 10 ବର୍ଷ ତଳେ ମୁଁ ଏଇ ବିଦ୍ୟାଳୟର ଛାତ୍ରୀ ଥିଲି ଆଉ ଏବେ ଆଜି ମୋତେ ସମ୍ବର୍ଦ୍ଧନା କରାଗଲା। ମୁଁ ବହୁତ ଖୁସି ଅଛି।
ଆପଣଙ୍କ ପରିଚୟ ସହ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ?
ମୁଁ ମିଟୁ ନାୟକ, ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ ବାଣପୁର। ଆଜି ଗ୍ରାମୀଣ ଉଚ୍ଚ ବିଦ୍ୟାଳୟର 33ତମ ବାର୍ଷିକ ଉତ୍ସବ। ସ୍ୱର୍ଗତ ଲକ୍ଷ୍ମୀଧର ଭୋଳ, ଯିଏକି ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ନଗରପାଳ ଥିଲେ, ତାଙ୍କର ଗୋଟେ ସ୍ୱପ୍ନ ଥିଲା କି ବାଣପୁରରେ ଗୋଟେ ନାରୀମାନଙ୍କର ଷ୍ଟୁଡେଣ୍ଟସ୍ ବା ଝିଅ ପିଲାମାନଙ୍କ ପାଇଁ ଗୋଟେ ଗ୍ରାମୀଣ ମହିଳା ବିଦ୍ୟାଳୟ କରିବେ। ସେଥିପାଇଁ 1992 ମସିହାରେ ସେ ଆପ୍ରାଣ ଚେଷ୍ଟା କରି ଏହି ଗ୍ରାମୀଣ ବିଦ୍ୟାଳୟଟିକୁ ପ୍ରତିଷ୍ଠା କରିଥିଲେ। ତାଙ୍କ ସହିତ ବାଣପୁର ଅଞ୍ଚଳର ପୂର୍ବତନ ନଗରପାଳ ଡକ୍ଟର ସୁରନାଥ ପାତ୍ର ମଧ୍ୟ ସହଯୋଗ ଦେଇଥିଲେ। ତାଙ୍କର ଆପ୍ରାଣ ଚେଷ୍ଟାରେ ଏହି ବିଦ୍ୟାଳୟ ବର୍ତ୍ତମାନ 33ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଆଜି ମାନ୍ୟବର ମନ୍ତ୍ରୀ ମହୋଦୟ, ଏହି ଅଞ୍ଚଳର ପୃଥ୍ୱୀରାଜ ମହୋଦୟ ଆସିବାର ଥିଲା। ତାଙ୍କର ଅନୁପସ୍ଥିତିରେ ଆମେ ବାଣପୁର ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମର ମହୋଦୟ ଏବଂ ମୋର ପ୍ରୟାସରେ ସଭାପତିତ୍ୱରେ ମିଟିଂଟି କରିଥିଲୁ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଯାହା ଥିଲା ନିର୍ଦ୍ଦେଶ, ବ୍ଲକ ଅଧ୍ୟକ୍ଷ ମହୋଦୟ ଏହାଠାରେ ଗୋଟେ ବଡ଼ ଅନୁଦାନ ଡିକ୍ଲେୟାର କରିଛନ୍ତି, ଯାହାକି କଲେଜର ସ୍କୁଲର ଥିଲା ଗୋଟେ ଅଡ଼ିଟୋରିୟମ୍ ହଲ୍। ସେଥିପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେ ଆଜି ସଭା ମଧ୍ୟରେ ସେଇ ଅନୁଦାନଟାକୁ ଡିକ୍ଲେୟାର କରିଛନ୍ତି। ଆଶା କରୁଛି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଏଇ ବିଦ୍ୟାଳୟ ପାଇଁ ଆଶୀର୍ବାଦ ରହିବ ଏବଂ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ବାଣପୁର ବ୍ଲକ ଚେୟାରମ୍ୟାନଙ୍କର ପ୍ରୟାସ ରହିବ। ଆମେ ସଦାସର୍ବଦା ଏ ବିଦ୍ୟାଳୟର ଉନ୍ନତି କରିବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବୁ ଏବଂ ଆମେ ମଧ୍ୟ ପୂର୍ବରୁ ପୂର୍ବତନ ସରକାର ମଧ୍ୟ ଏହି ବିଦ୍ୟାଳୟକୁ ଗୋଟେ ଡିଗ୍ରୀ କଲେଜ କରିବା ପାଇଁ ଆବେଦନ କରିଥିଲୁ। ଆଶା କରିବୁ ଆହୁରି ଆମେ ଆପ୍ରାଣ ଚେଷ୍ଟା କରିବା, ଆମର ଝିଅମାନେ କିପରି ଏଠି ଡିଗ୍ରୀ ଶିକ୍ଷା ପାଇପାରିବେ ସେଥିପାଇଁ ପ୍ରୟାସ କରିବା ଏବଂ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ସରକାରଙ୍କୁ ଅନୁରୋଧ କରି ଏଇ ବିଦ୍ୟାଳୟର କିପରି ଅଧିକରୁ ଅଧିକ ଉନ୍ନତି ହେବ, ତାର ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।
ଧନ୍ୟବାଦ।
ସଭାର ପରିଶେଷରେ ଗ୍ରାମୀଣ ମହିଳା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଲୁଚି ରହିଯାଉଥିବା କଳା ସଂସ୍କୃତି ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।